ଆଉ କିଛି ବକବକ ନ ହେଇ ଚୁପଚାପ ଶୋଇପଡ଼।
ମତେ ବିଶ୍ୱାସ କର ବାବା, ମୋ ଭଳି ଦେଖାଯାଉଥିବା ସେ ଝିଅକୁ ଆଉ ଆମ ଘର ଲୋକଙ୍କୁ ମୁଁ ସେଠି ଦେଖିଛି। ମୁଁ ସୁସ୍ଥ ମନରେ ଥିଲି। ଏଟା ମୋ ଭ୍ରମ ନଥିଲା।
ଏତେ ବଡ଼ ଦୁର୍ଘଟଣା ପରେ ତୋର ବଞ୍ଚିବା ଅସମ୍ଭବ ଥିଲା, କିନ୍ତୁ ରାଜା ଆଉ ତୋର ପବିତ୍ର ପ୍ରେମ ତୋତେ ନୂଆ ଜୀବନ ଦେଲା। ନହେଲେ ଏତେ ଉଚ୍ଚରୁ ପଡ଼ି କିଏ କ'ଣ ବଞ୍ଚିପାରେ?
ମୁଁ ଜାଣିନି ବାବା, ମୁଁ ସେଠୁ କେମିତି ଗଳି ପଡ଼ିଲି। ମୁଁ ମୋ ବାଲାନ୍ସ ହରେଇଲି ନା କିଏ ମୋତେ ଠେଲିଦେଲା, ମୁଁ କହିପାରିବିନି।
ଆଚ୍ଛା, ରାଜା ତ ସାଥିରେ ଥିଲା ନା?
ହଁ, ଥିଲେ। ଆଉ ସେଇଥିପାଇଁ ମୋର ରାଜାଙ୍କ ସାଙ୍ଗରେ ଭେଟ କରିବା ଦରକାର। ତାହେଲେ ଯାଇକି ମୋର ଦ୍ୱନ୍ଦ୍ୱ ଦୂର ହେବ ଯେ ସେଦିନ ପ୍ରକୃତରେ ହେଇଥିଲା କ'ଣ। ମୋ ପାଇଁ ମୋ ଘର ଲୋକେ ବି ବହୁତ ବ୍ୟସ୍ତ ହେଉଥିବେ, ମୋତେ ତାଙ୍କୁ ବି ଭେଟ କରିବାକୁ ହବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରକୃତରେ ସେ ଝିଅଟା କିଏ ଯିଏ ମୋରି ଭଳି ଦେଖିବାକୁ, ଆଉ ସେ ରାଜାଙ୍କ ସାଙ୍ଗରେ କାହିଁକି ଥିଲା, କ'ଣ କରୁଥିଲା? ନାଇଁ, ମୋତେ ଜାଣିବାକୁ ହବ, ମୋତେ ଜାଣିବାକୁ ହବ ବାବା, ସେ ଝିଅଟା କିଏ?
ଆରେ ମା, ତତେ ମୁଁ କହିଥିଲି ନା, ଏଇଟା ତୋ ମନର ଭ୍ରମ। ରାଜା ସାଙ୍ଗରେ ଥିବା ଝିଅଟା ତୋ ଉପରେ ଦେଖିବାକୁ କେମିତି ହବ? ତୋ ଅବଚେତନରେ ବୋଧେ ରାଜା ଆଉ ତୋ ଛବି ଖେଳୁଥିବ, ଯୋଉଟା ଏତେ ବଡ଼ ଦୁର୍ଘଟଣା ପରେ ବି ତତେ ବଞ୍ଚେଇ ରଖିଥିଲା। ଆଉ ଆଜି ବି ସେମିତି ତୋ ଅବଚେତନରେ ସ୍ୱପ୍ନ ଦେଖିଲା ଭଳିଆ ରାଜା ସାଙ୍ଗରେ ତୁ ତ ନିଜକୁ ଦେଖିଥିବୁ।
ନାଇଁ ବାବା, ମୁଁ ଯାହା ଦେଖିଲି ସବୁ ସତ। ମୁଁ ଆମ ଘରକୁ ଯିବି।
ତୁ ଦେହ ମନରେ ଏଯାଏ ସୁସ୍ଥ ନାହୁଁ, ତୋର ବିଶ୍ରାମ ଦରକାର। ଆଜି ତୋର ଚେତା ଫେରିଛି, ଉପର କ୍ଷତ ସିନା ଶୁଖିଯାଇଛି, ହେଲେ ଭିତର କ୍ଷତ ଏଯାଏ ଶୁଖିନି। ପୁରା ଭଲ ହେଇଗଲା ପରେ ତୁ ଯୁଆଡ଼େ ଯିବୁ। ଏବେ ମୁଁ ତୋତେ କୁଆଡ଼େ ଛାଡ଼ିବିନି। ପୁଣି ଥରେ ଜୀବନ ରାସ୍ତାରେ ଆଗକୁ ଚାଲିବା ପୂର୍ବରୁ ତୋତେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପଡ଼ିବ।
ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ନେଇଛି, ସେ ମୋତେ ବାଟ ଦେଖେଇଦେବେ, ମୋତେ ବଳ ଦେବେ। ମୋତେ ଗୋଟେ କଥା କିନ୍ତୁ ଜାଣିବାକୁ ହବ, କିଏ ସେ ଝିଅ ଯିଏ ମୋ ଜାଗା ନେଇଛି ରାଜାଙ୍କ ଜୀବନରେ ଆଉ ସେ ଘରେ।
ତା ମୁହଁ ଏକଦମ ମୋରି ଭଳି, କିନ୍ତୁ ରଙ୍ଗ ଢଙ୍ଗ ପୁରା ଅଲଗା, ପୁରା ପଚାରି ଝିଅଙ୍କ ଭଳି। ଟିକେ ବି ଶାଳୀନତା ନାହିଁ, ଭାରି ମୁହଁଖୋରି। ନାଇଁ ନାଇଁ, ମୁଁ ସ୍ୱପ୍ନ ଦେଖୁନି କି ଭ୍ରମରେ ବି ନାହିଁ। ମୁଁ ଯାହା ସବୁ ଦେଖୁଛି ଏସବୁ ତ ବାସ୍ତବତା।
ଯୋଉ ବି ଖେଳ ହଉ, ତୁ ପୁରା ଜବରଦସ୍ତ ରାନୀ। ପ୍ରତିଦିନ ତୋ ଭିତରେ ନୂଆ ନୂଆ ପ୍ରତିଭା ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି ରାନୀ, ଆଉ ମତେ ଭଲ ବି ଲାଗୁଛି। ତୁ ଆଗରୁ ଏମିତି କାହିଁ କରୁନଥିଲୁ?
କ'ଣ ରାନୀ? ମନ୍ଦ ନୁହେଁ, ତୁ ବି ବହୁତ ବଢ଼ିଆ ଖେଳୁଛୁ।
ରାଜା, ରାନୀ, ବାବା ଖେଳ ଚାଲିଛି, ଆସ ଆସ। ଆରେ ଖେଳ ସେତିକି ଥାଉ, ବହୁତ ହେଇଗଲା। ଏବେ ଭିତରକୁ ଚାଲ, କ୍ଷୀର ଥଣ୍ଡା ହେଉଛି। ଆରେ ଚାଲ।
ପୁରାପୁରି ମୋରି କାର୍ବନ କପି ଏ ଝିଅଟା, କିନ୍ତୁ ଇଏ ଏଠି କ'ଣ କରୁଛି? ତା ରଙ୍ଗ ଢଙ୍ଗ, କଥାବାର୍ତ୍ତା, ହେୟାର ଷ୍ଟାଇଲ୍ ମୋଠୁ ତ ପୁରା ଅଲଗା। ତଥାପି କେମିତି ସମସ୍ତେ ଭାବୁଛନ୍ତି ସେ ରାନୀ ବୋଲି? ତାମାନେ ଇଏ ଏଠି ରାନୀ ବୋଲି ନିଜକୁ ପ୍ରମାଣିତ କରିସାରିଛି। ଏବେ ଯଦି ମୁଁ ସମସ୍ତଙ୍କ ଆଗକୁ ଯିବି ତାହେଲେ ସମସ୍ତେ ମୋତେ ନକଲି ବୋଲି ଭାବିବେ, ଯେହେତୁ ସମସ୍ତଙ୍କର ପୁରା ବିଶ୍ୱାସ ହେଇଯାଇଛି ଯେ ଏ ଝିଅ ରାନୀ ବୋଲି। କିନ୍ତୁ ପ୍ରକୃତ କଥା କ'ଣ ସେଇଟା ଜାଣିବା ପାଇଁ ମୋତେ ଭିତରକୁ ଯିବାକୁ ହେବ। ହଁ, ମୋତେ ଏ ବିଷୟରେ ଅନୁ ଅପାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ, କିନ୍ତୁ ଏବେ କଥା ହେଲେ ଠିକ୍ ହେବନି, ସେ ମୋତେ ଭୁଲ ବୁଝିପାରନ୍ତି। ନାଇଁ ନାଇଁ, ଲୁଚି ଲୁଚି ଘର ଭିତରକୁ ପଶିବାକୁ ହେବ।
ମୋ ବଞ୍ଚିବାର କାରଣ ତମେ ରାଜା। ମୁଁ ଆଜି ଏତେ ଦିନ ପରେ ଗଣେଶ ଚତୁର୍ଥୀରେ ମୋ ଆଖି ଖୋଲିଲି। ଭାବିଲି ପ୍ରଥମେ ଗଣେଶ ଠାକୁରଙ୍କ ପାଖକୁ ଯିବି ଆଉ ତାପରେ ତମକୁ ଦେଖା କରିବି। ଠାକୁର ମୋତେ ଗଣେଶ ଚତୁର୍ଥୀରେ ବଞ୍ଚେଇଦେଲେ, ମୋତେ ଜୀବନ ଦାନ ଦେଇ ତମ ପାଖକୁ ଫେରେଇ ଦେଲେ। କିନ୍ତୁ ତମ ସାଙ୍ଗରେ ମୋ ଭଳି ଆଉ ଗୋଟେ ଝିଅକୁ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଲି, ଦୁଃଖରେ ଭାଙ୍ଗି ପଡ଼ିଲି। ତମେ ଆଉ ଏ ଘରର ସମସ୍ତେ ସେ ଝିଅକୁ ରାନୀ ବୋଲି ଭାବୁଛ, କିନ୍ତୁ କ'ଣ ପାଇଁ, କ'ଣ ପାଇଁ ଦ୍ୱନ୍ଦ୍ୱ? ନା, ତମକୁ କି ଆଉ କାହାକୁ ଦେଖା କରିବା ଆଗରୁ ମୁଁ ପ୍ରଥମେ ଜାଣିବି ସେ ଝିଅଟା କିଏ।
ରାନୀ, ରାନୀ, ଆରେ ରାନୀ, ରାନୀ ଅପା, ରାନୀ ଅପା, ରାନୀ ଅପା ଶୁଣ। ରାନୀ ଅପା, ରାନୀ ଅପା, ମୋ ପର୍ସ ଦିଅ। ରାନୀ ଅପା, ମୋ ପର୍ସ ଦିଅ। ରାନୀ ଅପା, ରାନୀ ଅପା, ମୋ ପର୍ସ ଦିଅ। ଆରେ ମୋ ପର୍ସ ଦିଅ। ରାନୀ ଅପା, ମୋ ପର୍ସ ଦିଅ।
ଆରେ ଆରେ, କ'ଣ ହେଲା?
ଦେଖ ବାପା, ରାନୀ ଅପା ମୋ ପର୍ସ ଦଉନାହାନ୍ତି।
ସିଏ କାଇଁ ମୋ ପଇସା ଦଉନି ଯେ?
ମାନେ?
ଦେଖ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ଆମେ ଏଥିରେ ବେଟ୍ ଲଗେଇଥିଲୁ, ଇଣ୍ଡିଆ ଜିତିଗଲା ଆଉ ଏ କାଳି ହସନି ହାରିଗଲା।
ଓହୋ, ଆରେ ହଁ, ଆରେ ସେ ମ୍ୟାଚ୍ ତ ଗତ ସପ୍ତାହରେ ଥିଲା।
ହଁ, ସେଇ ଦିନଠୁ ଯୋଉ ଟଙ୍କା ଦବା କଥା ସେ ମତେ ଦଉନି, ସେଥିପାଇଁ ମୁଁ ତା ପର୍ସ ନେଇଗଲି।
ଏଇଟା ଭୁଲ କଥା ରଙ୍ଗବତୀ, ବୁଝିଲୁ? ତୁ ବେଟ୍ରେ ହାରିଛୁ ମାନେ ତତେ ଟଙ୍କା ଦେବାକୁ ପଡ଼ିବ।
ହଁ ପରା, ସେଇ କଥା କହି କହି ତ ମୁଁ ଥକିଗଲିଣି, କିନ୍ତୁ ତା ଭେଜାରେ ପଶୁନି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ରାନୀ, ତୁ ତାକୁ ତା ପର୍ସ ଫେରେଇ ଦେ, ସିଏ ତତେ ଟଙ୍କା ଦେବ। ଓକେ?
ଏତିକି ଟଙ୍କା କ'ଣ? 5000 ଟଙ୍କା ପରା ବେଟ୍ ଲାଗିଥିଲା।
ନାଇଁ ନାଇଁ, ମିଛ, ଆମର 1000 ଟଙ୍କା ବେଟ୍ ଲାଗିଥିଲା।
ଏଇ, ମୁଁ କେବେ ମିଛ କୁହେ ନା କହିଛି?
ନା ନା, ଆମ ରାନୀ କେବେ ମିଛ କୁହନ୍ତିନି।
ହଁ, ରାନୀ ଆମକୁ କେବେ ବି ମିଛ କୁହେନି, ସେ ନିଶ୍ଚୟ ସତ କହୁଥିବ।
ଦେଖ ରଙ୍ଗବତୀ, ମିଛ କହିବାଟା ଖରାପ ଅଭ୍ୟାସ। ତୁ ଏ ସାଙ୍ଗେ ସାଙ୍ଗ ରାନୀକୁ 5000 ଟଙ୍କା ଦେ, ଦେ ଦେ ଦେ।
ଚାଲ ଚାଲ, 5000 ଟଙ୍କା ବାହାର କର ଜଲ୍ଦି। ଖୁବ୍ ଧୂର୍ତ୍ତ ଅଛି। କିଏ ଏ ଝିଅ? ମୋ ପରିଚୟ ଦେଇ ଘରେ ରହୁଛି ମୋ ଛଦ୍ମବେଶ ଧରି, କ'ଣ ତାର ଉଦ୍ଦେଶ୍ୟ? ମୋତେ ବଡ଼ ସନ୍ଦେହ ଲାଗୁଛି। କିନ୍ତୁ ମୁଁ ଯଦି ବା ସମସ୍ତଙ୍କ ଆଗକୁ ଯାଇ ନିଜକୁ ରାନୀ ବୋଲି କହିବି, କେହି ମୋତେ ବିଶ୍ୱାସ କରିବେନି। ମୁଁ ତାହେଲେ ସତ କେମିତି ଜାଣିବି?
ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରି ଦେଲୁ। ଆଜି ଏତେ ବରଷା ହେଇ ଶୋଷ ମତେ ଲାଗୁଛି କାଇଁ, ପାଦ ଏ ମୋର ଯିବା ବାଟେ ତୋର।
ମୁଁ ଖୋଜି ଖୋଜି ମୁଁ ଏତେ ଦିନ ହେବ ଯେଉଁ ଅନୁଭବର କଥା କହୁଥିଲି, ଏବେ ସେ ଅନୁଭବ ମୁଁ ପାଇଛି। ତୁ ଏତେ ଦିନ କୋଉଠି ଥିଲୁ ରାନୀ? କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ ବହୁତ ମିସ୍ କରୁଥିଲି, ଏ ଅନୁଭବକୁ ମିସ୍ କରୁଥିଲି। ବୋଧେ ଗଣେଶ ପ୍ରଭୁ ମୋ ଡାକ ଶୁଣିଛନ୍ତି। ତୋ ଆକ୍ସିଡେଣ୍ଟ ପୂର୍ବରୁ ମୁଁ ତୋ ପ୍ରତି ଯେମିତି ଅନୁଭବ କରୁଥିଲି, ଏବେ ଠିକ୍ ସେମିତି ଅନୁଭବ କରିପାରୁଛି। ସରି ରାନୀ, ତୋତେ ଆଗରୁ ଦେଖି ମୋତେ କେମିତି ଅଜବ ଅଜବ ଲାଗୁଥିଲା, କିନ୍ତୁ ଏବେ ସବୁକିଛି ଠିକ୍ ହେଇଯାଇଛି।
ଆଖି ଲାଖିଲା ପରି ତୋ ଆଖି, ଫୁଲ ପରି ତୋର ଚେହେରା, ସେଇ ଚେହେରା ଭିଡ଼ରେ ମତେ ଲାଗେ ସବୁଠାରୁ ନିଆରା। କବି ନ ହେଇ ଆଜି ତୋ ପାଇଁ ଲେଖି ଦେଇ ଯିବି କବିତା, ରଙ୍ଗ ଝରିଲା ପରି ତୋ ଓଠ ହସ ହେଇ ଝରେ ମୁକୁତା। ଏତେ ହସ ଏତେ ରଙ୍ଗ କହ ତୁ କୋଉଠୁ ଆଣିଲୁ, ତୋ ରଙ୍ଗରେ ମତେ ରଙ୍ଗେଇଲୁ, ତୋ ହସରେ ମତେ ହସେଇଲୁ, ନ ଚାହିଁବି ମତେ ଚାହିଁ ଦେଲୁ, ଛାତି ଚିରି ମୋର ରହିଗଲୁ। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ।
ମୋତେ ଏମିତି ଲାଗୁଛି ଯେମିତି ତୋ ଆକ୍ସିଡେଣ୍ଟ ପରେ ଏଇଟା ଆମ ପ୍ରଥମ ଦେଖା। ମୁଁ ଆଜି ଏତେ ଖୁସି, ଏତେ ଖୁସି ଯେ ସେ ଖୁସିକୁ ମୁଁ ଆଜି ବର୍ଣ୍ଣନା କରିପାରିବିନି। ତୁ ମୁଣ୍ଡରେ ଏମିତି ଓଢ଼ଣୀ କ'ଣ ଦେଇଛୁ? ତୋ ହାବଭାବ ସହିତ ତ ଏଇଟା ଟୋଟାଲି ମ୍ୟାଚ୍ କରୁନି। ଅବଶ୍ୟ ଏ ଓଢ଼ଣୀରେ ତୁ ବହୁତ ସୁନ୍ଦର ଲାଗୁଛୁ। ଏ ଓଢ଼ଣୀରେ ତୁ ବହୁତ ସୁନ୍ଦର ଲାଗୁଛୁ।
ରାଜା, ରାଜା।
ମୁଁ ତୋ ସାଙ୍ଗେ ଟିକେ ପରେ କଥା ହେବି। ବାବା କାହିଁ ଡାକିଲେଣି, ମୁଁ ଟିକେ ଶୁଣିକି ଆସେ।
ରାଜା ମୋତେ ଭଲ ପାଆନ୍ତି। ଏବେ ବି ସିଏ ମୋ ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି ତାଙ୍କ ହୃଦୟରେ। ସେ ଛଦ୍ମବେଶୀ ଝିଅ ଆଉ ମୋ ଭିତରେ ଫରକ ବୁଝିପାରୁଛନ୍ତି ସିଏ। କିନ୍ତୁ ସେ ଛଦ୍ମବେଶୀ ଯଦି ନିଜକୁ ରାନୀ ବୋଲି ପରିଚୟ ଦେଇ ରାଜା ଆଉ ତାଙ୍କ ପରିବାରଠୁ ଫାଇଦା ଉଠାଏ, ନା, ମୁଁ ସେ ନକଲି ରାନୀକୁ ତା ମନ୍ଦ ଉଦ୍ଦେଶ୍ୟରେ ସଫଳ ହେବାର ସୁଯୋଗ ଦେବିନି। ସିଏ ଯାହା ବି ଯୋଜନା କରିଥାଉ, ମୁଁ ତାକୁ କେବେ ବି ପୁରା ହେବା ପାଇଁ ଦେବିନି। ମୁଁ ସେ ଛଦ୍ମବେଶୀ ରାନୀର ମୁଖା ଖୋଲିଦେବି।